ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ସୀମାନ୍ତ ବଣଜଙ୍ଗଲ ଘେରା ଆଦିବାସୀ ପ୍ରବଣ ବଡ଼ଶିଲିଙ୍ଗା ପଞ୍ଚାୟତବାସୀଙ୍କ ଅନେକ ମୌଳିକ ସମସ୍ୟା 2 ଦିନ ବିତି ଯାଇଥିଲେ ମଧ୍ୟ ସମାଧାନ ହୋଇପାରିନଥିଲା, ଯାହାକୁ ନେଇ ଭାରତୀୟ ବିକାଶ ପରିଷଦର ରାଜ୍ୟ ସଭାପତି ସୁରେନ୍ଦ୍ର କୁମାର ପାଣିଗ୍ରାହୀ ଶତାଧିକ ମହିଳା ଏବଂ ପୁରୁଷ ଗଣିଆ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ବଡ଼ଶିଲିଙ୍ଗା ପଞ୍ଚାୟତର ବିଭିନ୍ନ ଗ୍ରାମର ସମସ୍ୟା ସମ୍ପର୍କରେ ପ୍ରଶାସନ ତୁରନ୍ତ ସମାଧାନ ପାଇଁ ଗତ 2 ତାରିଖରେ 22ଟି ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀଙ୍କ ନିକଟକୁ ଦାବିପତ୍ର ଦେଇଥିଲେ। ତୃତୀୟ ଦିନରେ ଅନଶନ ସ୍ଥଳରୁ 5 ଜଣ ଅନଶନକାରୀଙ୍କ ଦେହ ଅସୁସ୍ଥ ହେବାରୁ ସେମାନଙ୍କୁ ତୁରନ୍ତ ଆମ୍ବୁଲାନ୍ସରେ ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା।
ଆମେ ଅଭିଯୋଗ କରିଛୁ ଜାଣେ ଏ ରାସ୍ତା ପାଇଁ। ଆମ ଗାଁକୁ, ଆମ ଏରିଆକୁ ରାସ୍ତା ନାହିଁ ବଡ଼ଶିଲିଙ୍ଗା ପଞ୍ଚାୟତକୁ। ତାପରେ ନେଟୱାର୍କ ନାହିଁ, ତାପରେ ପାଣି ପାଇଁ ସୁବିଧା ନାହିଁ, ଆଉ ଅଙ୍ଗନବାଡି ନାହିଁ, ମେଡିକାଲ ନାହିଁ। ତାପରେ ଆମେ ମେଡିକାଲ ରୋଗୀ ଗୋଟେ ଧରିକି ଗଲା ବେଳକୁ ଖଟ ପଲଙ୍କରେ ଧରିକି ଯାଉଛୁ। ଗଣିଆ ବହୁତ ଦୂର ପଡୁଛି, ଦଶପଲ୍ଲା ବହୁତ ଦୂର ପଡୁଛି। ଆମ କଥା ଆଉ କହୁ ସରକାରୀ ଶୁଣୁନାହାନ୍ତି।
ଆପଣ ଭାବୁଛନ୍ତି ଆପଣଙ୍କ କଥା ସରକାର ଶୁଣିବେ?
ଶୁଣନ୍ତୁ ନ ଶୁଣନ୍ତୁ, ଆମେ ହେଇଠେ ମରିବୁ ସିନା, ଆମେ ଆଉ ଯିବୁ ନାହିଁ। ଏମିତି ବି ତ ମରୁଛୁ, ସେମିତି ବି ମରିବୁ।
ଆମେ ଯୋଉ ଅସୁବିଧା ଅଛୁ, ଆମର ସେ ପ୍ରଭୁ ହିଁ ଜାଣେ। ଆମର ସବୁଠାରୁ ଅସୁବିଧା, ଲାଇନ ନାହିଁ, ଆଉ କରେଣ୍ଟ ନାହିଁ, ଆଉ ଗଲେ ଏଇ ଟାୱାର ନାହିଁ, ପାଣି ନାହିଁ, ଯିବା ଆସିବାକୁ ଅସୁବିଧା। ଆମେ ବୁଢୀ ମାନେ, ଆମକୁ ହେଲାନି, ଆଜି ବି ହେଲାନି ଆମକୁ 80-90 ବର୍ଷ। ଆମର ପିଲାମାନେ କେମିତି ଚଳିବେ? ଆମର ସିନା ଦିନ କାଲ ଗଲା, ଆମ ପିଲାମାନେ କେମିତି ଚଳିବେ ବୋଲି ଆମେ ରାଜଦାଣ୍ଡରେ ଆଜି ଏତେ କଷ୍ଟ କରୁଛୁ। ଏଡ଼େ ଖରା କାକରରେ ଗଡି ଯାଉଛି ଆଜ୍ଞା। ତମେ ଶୁଣିବ ବୋଲି ଆଜ୍ଞା ଆମେ ସେ ଭାଷଣ ଦଉଛୁ।
ଦେଖନ୍ତୁ, 3 ଦିନ ବିତିଗଲା। ବର୍ତ୍ତମାନ ଗଣିଆ ବ୍ଲକର ଅଫିସ ସାମ୍ନାରେ ଆମ ମାନେ ଆମରଣ ଅନଶନ ଭାରତୀୟ ବିକାଶ ପରିଷଦର ସମସ୍ତ ସଦସ୍ୟମାନଙ୍କୁ ନେଇ ଏଠି କରୁଥିଲୁ। ଆଦିବାସୀ ଭାଇ ଭଉଣୀ ମାନଙ୍କର, ଗଡସିରିଙ୍ଗା ପଞ୍ଚାୟତର ଆଦିବାସୀ ଭାଇ ଭଉଣୀ ମାନଙ୍କର ବହୁତ ଗୁଡାଏ ମୌଳିକ ସମସ୍ୟାକୁ ନେଇ ତାର ସମାଧାନ ପାଇଁ ଆମେ ବି ଆମରଣ ଅନଶନ କରିଥିଲୁ। ବିଗତ 3 ଦିନ ବିତିଗଲା ପରେ ଜିଲ୍ଲାର ସମସ୍ତ ଅଧିକାରୀ ମାନେ ଆସି ଆମ ମାନଙ୍କ ପାଖରେ ପହଞ୍ଚିଛନ୍ତି ଆଉ ଆମର ପ୍ରତ୍ୟେକଟି ଯୋଉ ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ ସେମାନେ ଆମକୁ ଯୋଉ ଦେଇଛନ୍ତି ନାରା, ଆମକୁ କିନ୍ତୁ ତାକୁ ତାଙ୍କର କଥା ଶୁଣି ଆମକୁ ସାଟିସ୍ଫାକ୍ସନ ଲାଗୁନି। ତେଣୁ ଜିଲ୍ଲାର ସବୁଠାରୁ ମେନ୍ ଅଧିକାରୀ ହଉଛନ୍ତି କଲେକ୍ଟର। ଯଦି କଲେକ୍ଟର ଆସିକି ଆମକୁ ଲେଖିକି ଦେବେ, କାହିଁକିନା ବିଗତ ଦେଢ ବର୍ଷ ପୂର୍ବରୁ ଆମେ 11/9/2024 ମସିହାରେ ଏହି ଆଦିବାସୀ ଭାଇ ଭଉଣୀ ମାନଙ୍କର ବହୁତ ଗୁଡେ ମୌଳିକ ସମସ୍ୟାକୁ ନେଇ ତାଙ୍କ ପାଖରେ ଲିଖିତ ଅଭିଯୋଗ କରିଥିଲୁ ଆଉ ସେ ଆମକୁ କହିଥିଲେ କି ତାର ସମାଧାନ ନିଶ୍ଚିତ ଭାବରେ କରିବେ। କିନ୍ତୁ ଦେଢ ବର୍ଷ ବିତିଗଲା ପରେ ଯଦି ୟାର ସମାଧାନ ହେଇପାରିନି, ତାହେଲେ ଆଜି ତାଙ୍କର ଜୁନିୟର ଅଫିସର ମାନେ ଯେତେବେଳେ ଆସିକି ଆମକୁ କହୁଛନ୍ତି, ଆମେ ତାକୁ ବିଶ୍ୱାସ କରୁନାହୁଁ। ତ ଆଜି ଆମର ଧାରଣା ସ୍ଥଳକୁ କଲେକ୍ଟର ନିଜେ ଆସିବେ, ଆମକୁ ଲିଖିତ ଆକାରରେ ଦେବେ ଯେ ଆଦିବାସୀ ଭାଇ ଭଉଣୀ ମାନଙ୍କର ଯୋଉ ମୌଳିକ ସମସ୍ୟା ଅଛି ତାକୁ ନିଶ୍ଚିତ ଭାବରେ ୱାନ୍ ମନ୍ଥ ଭିତରେ ଯଦି ସମାଧାନ ରାସ୍ତା ବାହାର କରୁଛନ୍ତି, ତାହେଲେ ଆମେ ଅନଶନକୁ ନିହାତି ଭାବରେ ଭଙ୍ଗ କରିବୁ।
ସେପଟେ ଖବର ପାଇଁ ନୟାଗଡ଼ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳ କର୍ଣ୍ଣଦେବ ସମାଦାର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିଥିଲେ, କିନ୍ତୁ ସମାଧାନ କିଛି ହୋଇପାରିନଥିଲା। ପରେ ଉପଜିଲ୍ଲାପାଳଙ୍କ ସଭାପତିତ୍ୱରେ ଗଣିଆ ବିଡିଓଙ୍କ ଆହ୍ୱାନରେ ପ୍ରତ୍ୟେକ ବିଭାଗକୁ ନେଇ ପଞ୍ଚାୟତର ଉନ୍ନତି ପାଇଁ ବ୍ଲକ କାର୍ଯ୍ୟାଳୟ ପରିସରରେ ଏକ କମିଟି ଗଠନ ହୋଇଥିଲା। ପରେ ପ୍ରତ୍ୟେକ ମାସରେ ଅଗ୍ରଗତି ଏବଂ ତ୍ୱରାନ୍ୱିତ ପାଇଁ ମାସିକ ବୈଠକ ଅନୁଷ୍ଠିତ କରାଯିବା ପାଇଁ ଉପଜିଲ୍ଲାପାଳ କହିଥିଲେ।
ନମସ୍କାର, ମୁଁ ବଡ଼ଶିଲିଙ୍ଗା ପଞ୍ଚାୟତର ସମିତି ସଭ୍ୟା ଜାନକୀ ଦେହୁରୀ। ଆଜ୍ଞା, ଆଜିକୁ ହେଲାଣି 3 ଦିନ ଆମେ ଭୋକ ଉପାସରେ, ଆମ ବଡ଼ଶିଲିଙ୍ଗା ପଞ୍ଚାୟତର ଗ୍ରାମବାସୀ ସମସ୍ତେ ଭୋକ ଉପାସରେ ଆଜି ପର୍ଯ୍ୟନ୍ତ ବସିକି ରହିଛୁ ଯେ ଆମ ଦାବି ପୂରଣ ହେଉ। ଆମର ବିଭିନ୍ନ ସମସ୍ୟା ନେଇକି ଆମେ ଏଠି ବସି ରହିଛୁ। ଯେହେତୁ ଆଜି ସବ୍ କଲେକ୍ଟର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ବହୁତ ଲାଇନ ଡିପାର୍ଟମେଣ୍ଟ ବି ଆସିଥିଲେ, ସବୁ ଡିପାର୍ଟମେଣ୍ଟରୁ ଆସିଥିଲେ, ସେମାନେ ବି କିଛି କିଛି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସମୟ ବି ମାଗିଛନ୍ତି ଯେ ଆମେ ଏତିକି ମାସ କି 2 ମାସ କି 3 ମାସ ଏଇ ଭିତରେ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଉପଜିଲ୍ଲାପାଳ ନୟାଗଡ଼ ଧାରଣା ସ୍ଥଳରେ ଉପସ୍ଥିତ ଥିଲେ। ତାଙ୍କ ସହିତ ସର୍କଲ ଏସଡିପିଓ ନୟାଗଡ଼, ତହସିଲଦାର ଏବଂ ବିଡିଓ ଗଣିଆ ମଧ୍ୟ ଉପସ୍ଥିତ ଥିଲେ। ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା।
ଉପଜିଲ୍ଲାପାଳ କିମ୍ବା ଅତିରିକ୍ତ ଜିଲ୍ଲାପାଳଙ୍କ ସଭାପତିତ୍ୱରେ ବିଡିଓଙ୍କ ଆହ୍ୱାନ କ୍ରମେ ପ୍ରତ୍ୟେକ ଯୋଉ ଲାଇନ ଡିପାର୍ଟମେଣ୍ଟ ନେଇକି ଏକ କମିଟି କରାଯିବ। ସେଥିରୁ ଏଇ ଗ୍ରାମର ମଧ୍ୟ 2-3 ଜଣ ରହିବେ। ତାଙ୍କ ସହିତ ପ୍ରତ୍ୟେକ ମାସରେ ଯୋଉ ୱାର୍କ ରିଭ୍ୟୁ ରହିବ, ଲାଇନ ଡିପାର୍ଟମେଣ୍ଟ ମଧ୍ୟ ପ୍ରତ୍ୟେକ ଏଇଠି ଉପସ୍ଥିତ ରହିବେ। ତେଣୁ ବର୍ତ୍ତମାନ ତାଙ୍କ ଅନୁରୋଧ କ୍ରମେ ବର୍ତ୍ତମାନ 40ରୁ 50 ଡିଗ୍ରୀ ଯୋଉ ସୂର୍ଯ୍ୟଙ୍କ ଉତ୍ତାପ ହେଲାଣି ମଧ୍ୟ, ତା ସହିତ ଉପଜିଲ୍ଲାପାଳଙ୍କୁ ମୁଁ ବ୍ୟକ୍ତିଗତ ଭାବେ ଜାଣିଛି, କାହିଁକି ଦଶପଲ୍ଲା ବ୍ଲକର ପ୍ରାୟ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜିଲ୍ଲାପାଳଙ୍କ ଉପଜିଲ୍ଲାପାଳଙ୍କ ଅଜାଣତରେ ଜିଲ୍ଲାପାଳ, ଅନ୍ୟାନ୍ୟ ଅତିରିକ୍ତ ଜିଲ୍ଲାପାଳ ମାନେ ଲୁଣ୍ଠନ କରିବାକୁ ଯାଉଥିଲେ। ଆମର ଆପତ୍ତି ପ୍ରକାର ସେ ସେଟାକୁ ବନ୍ଦ କରିଛନ୍ତି। ମୁଁ ବ୍ୟକ୍ତିଗତ ତାଙ୍କ ସହିତ ମୁଁ 6 ମାସ ହେଲା ଜଡ଼ିତ ଥିଲି ସେଇ ଗୋଟେ କାର୍ଯ୍ୟକ୍ରମ ପାଇଁ। ଯେହେତୁ ସେ ପ୍ରତିଶ୍ରୁତି ଦେଇଛନ୍ତି, ତେଣୁ ଇଏ ନିଶ୍ଚୟ କାର୍ଯ୍ୟକ୍ରମ ତାଙ୍କର କରିବେ। ତେଣୁ ତାଙ୍କ ଅନୁରୋଧ କ୍ରମେ ଆମେ ଧାରଣାକୁ ସମ୍ପୂର୍ଣ୍ଣ ବନ୍ଦ କରିନାହୁଁ, ଆମେ ସ୍ଥଗିତ ରଖିଛୁ।
ଶୁଣନ୍ତୁ, ଭାରତୀୟ ବିକାଶ ପରିଷଦ ବ୍ୟାନରରେ ମାନେ 2-3 ଦିନ ହେଲାଣି ବସିଥିଲେ, ଅନଶନରେ ବସିଥିଲେ। ତାଙ୍କର ପଞ୍ଚାୟତର ବିଭିନ୍ନ ବିକାଶମୂଳକ କାମ ବାଧାପ୍ରାପ୍ତ ହେଇଥିବାରୁ ତାକୁ ତ୍ୱରାନ୍ୱିତ କରିବା ପାଇଁ ସେମାନେ ଦାବିପତ୍ର ଦେଇଛନ୍ତି। ଆଜି ମୁଁ ସେ ଦାବିପତ୍ର ନେଇକି ଜିଲ୍ଲାପାଳଙ୍କ ସହିତ ଡିସ୍କସନ କଲା ପରେ ସେଇଗୁଡାକ କେମିତି ତ୍ୱରାନ୍ୱିତ ହେଇପାରିବ ତାରି ଉପରେ ଡିସ୍କସନ ହେଲା, ଆଉ ଗୋଟେ ଫଳପ୍ରଦ ଡିସ୍କସନ ବି ହେଲା, ଆଉ ସେଇଥିରେ ସେମାନେ ରାଜି ହେଲେ। ଆଉ ଆଜି ଅନଶନ ସେମାନେ ଭାଙ୍ଗିଛନ୍ତି। ଆଉ ନିହାତି ଭାବେ ତାଙ୍କ ପଞ୍ଚାୟତର ଡେଭଲପମେଣ୍ଟ କାମ କେମିତି ତ୍ୱରାନ୍ୱିତ ହେଇପାରିବ, ସେଇଥିପାଇଁ ଜିଲ୍ଲା ପ୍ରଶାସନ ସବୁବେଳେ ତତ୍ପର ହେଇ ଉଠିଛି ଆଉ ଉଠିବ ମଧ୍ୟ ରହିଛି। ପୂର୍ବରୁ ବି ଆଜିର ଯେଉଁ ଗୋଟେ ରୋଡ କାମକୁ ନେଇକି ବିଗତ ଦିନ ମାନଙ୍କରେ ବି ଏମାନଙ୍କର ଗୋଟେ ଥିଲା ଯେ ଟେଣ୍ଡର ହେଲା ପରେ ବି ଗୁଡାଏ ଦିନ ପଡିକି ରହିଥିଲା, ସେଇଟା କାମଟା ତ୍ୱରାନ୍ୱିତ ହେଇପାରୁନଥିଲା, ବହୁତ ସ୍ଲୋରେ ଚାଲୁଥିଲା। ତାକୁ ଆମେ ଆରଡି ବାଲାଙ୍କୁ ଡାକିକି ଗୋଟେ ମିଟିଂ ବି କରିଥିଲୁ। କଲା ପରେ ସେ କାମ ବି ସେମାନେ ତ୍ୱରାନ୍ୱିତ କରୁଛନ୍ତି ଏବେ। ଆଉ ଯେଉଁ ଦାବି ଗୁଡାକ ବି ଆଜି ଦେଇଛନ୍ତି, ସେଗୁଡାକ ନିଶ୍ଚିତ ଭାବେ ତ୍ୱରାନ୍ୱିତ ହବ।
ସେପଟେ ମାସେ କିମ୍ବା 2 ମାସ ଭିତରେ କାର୍ଯ୍ୟରେ କୌଣସି ଅଗ୍ରଗତି ଦେଖା ନଗଲେ ସ୍ଥଗିତ ରଖାଯାଇଥିବା ଧାରଣାକୁ ଗଣଧାରଣାରେ ପରିଣତ କରିବା ପାଇଁ ଭାରତୀୟ ବିକାଶ ପରିଷଦର ରାଜ୍ୟ ସଭାପତି ଶ୍ରୀ ପାଣିଗ୍ରାହୀ କହିଛନ୍ତି। ଗଣିଆରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।